ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେରରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ସେବା ବନ୍ଦ କରିଛନ୍ତି ବସ୍ ମାଲିକ ସଂଘ। ଏହି ଆନ୍ଦୋଳନରେ ୩୦ ଜଣ ବସ୍ ମାଲିକ ସାମିଲ ଅଛନ୍ତି। ପ୍ରତିଦିନ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ୧୦୦ରୁ ଅଧିକ ବସ୍ ଚଳାଚଳ କରିଥାଏ। ବସ୍ ସେବା ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ତାଳଚେରରେ ଗୋଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ୧୪୯ ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଗାତ ଥିବାରୁ ସାମାନ୍ୟ ବର୍ଷାରେ ପାଣି ଜମୁଛି, ବହୁ ଜୀବନହାନି ହେଉଛି। ସେପଟେ ଏପରି ରାସ୍ତାରେ ଗାଡ଼ି ଚଳାଇଲେ ଗାଡ଼ିର ଯନ୍ତ୍ରାଂଶ ସବୁ ନଷ୍ଟ ହୋଇଯାଉଛି। ଗାଡ଼ି ମାଲିକଙ୍କୁ ଲାଭ ପରିବର୍ତ୍ତେ କ୍ଷତି ସହିବାକୁ ପଡ଼ୁଛି। ତେଣୁ ଆଜି ଅଚାନକ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରିଛି ତାଳଚେର ବସ୍ ମାଲିକ ସଂଘ।
ଆମ ଗାଡ଼ିଟା ଯନ୍ତ୍ରାଂଶ ତ୍ରୁଟି ହେଉଛି, ପ୍ଲସ୍ ଆମର ଗାଡ଼ି ବଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି। ଏଣୁ ଆମେ ତାଙ୍କୁ ନିବେଦନ କଲୁ ଯେ ରାସ୍ତା ଯଖନ ପ୍ରପରଲି ଟିକେ ଠିକ୍ କରନ୍ତୁ, ଚଳନ ଉପଯୋଗୀ ରାସ୍ତା ଆମକୁ ଦିଅନ୍ତୁ। ଆମ ପୂର୍ବ ନଜିର ଅଛି, ରାସ୍ତା ଠିକ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ରାସ୍ତା ଠିକ୍ ନ ହେବା ଫଳରେ ଆମେ ତାଙ୍କୁ କହିଥିଲୁ ଯେ 29 ତାରିଖ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଯିବୁ। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ଷ୍ଟ୍ରାଇକ୍ ତାଳଚେର ବସ୍ ମାଲିକ ସଂଘ ବସିଲା।
ଆମେ କାଳେହତା ଯାଇଥାନ୍ତୁ, ବସ୍ ନାହିଁ। ଷ୍ଟ୍ରାଇକ୍ ହେଇଛି ବୋଲି ତ ସମସ୍ତେ କହୁଛନ୍ତି। ପଇସା ପତ୍ର ଅଛି ଆଜ୍ଞା, ହେଲେ ବସ୍ ନାହିଁ।
କିଛି ଅସୁବିଧା ବାହାରେ ଅଛି।
ଆଜ୍ଞା।